ଜୟ Jagannath ସାଙ୍ଗମାନେ, ଶୁଭ ସକାଳ। Devilal park ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ପାଇଁ ଶୀତୁଆ ସକାଳରେ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ ମନମୁଗ୍ଧ କରେ। ବର୍ତ୍ତମାନ ପାଇଁ ଲୋକମାନେ ଆସିକି ସକାଳୁ ସକାଳୁ ଚାଲିବା ଆରମ୍ଭ କଲେଣି। ସମୟ ବର୍ତ୍ତମାନ ପାଇଁ କେତେଟା ହେଇଛି? 6:15 ହେଇଗଲାଣି। ଦେଖିପାରୁଥିବେ, ଏବେ ଅଳ୍ପ ଅଳ୍ପ ଲୋକ ଆସିକି ଚଲାବୁଲା କରୁଛନ୍ତି। ପ୍ରାୟ 7ଟା ଖଣ୍ଡେ ହେଇଗଲା ବେଳେ ବାକି ଲୋକ ସବୁ ଆସିବେ। ବୁଢ଼ା ଲୋକମାନେ ମଧ୍ୟ ଆସି Exercise କଲେଣି। ଆଉ ବର୍ତ୍ତମାନ ପାଇଁ ଗୁଡ଼ଗାଁରେ ଶୀତ ପଇଲାଣି, ହାଲକା ହାଲକା ଶୀତ ପଇଲାଣି। ତଥାପି ଗାଡ଼ି ଚଲେଇଲେ ଅଧିକା ଶୀତ ଲାଗୁଛି, cycle ଚଲେଇଲେ ଶୀତ କମ୍ ଅଛି ଏବେ। ତଥାପି ଦେଖିପାରୁଥିବେ, background ପୁରା ଅନ୍ଧାର ଅନ୍ଧାର ଅଛି ଏବେ। ଆଉ ସନ୍ଧ୍ୟା ଆଗରୁ ଖରାଦିନେ ସନ୍ଧ୍ୟା ହେଇଯାଉଥିଲା, ପ୍ରାୟ 7ଟା ପାଖାପାଖିରେ ହେଇଯାଉଥିଲା ଅନ୍ଧାର। ଏବେ 6ଟା, 6:15ରେ ଅନ୍ଧାର ହେଇଯାଉଛି। ଓଡ଼ିଶାରେ ତ ଆହୁରି ଜଲ୍ଦି ହେଇଯାଉଥିବ ଅନ୍ଧାର। ବହୁତ ଦିନ ପରେ Exercise କରିବା ହେଉଛି, ପ୍ରାୟତଃ ହେଇଗଲାଣି ଗୋଟେ 2 ସପ୍ତାହ। ତ ଏବେ Exercise minimum ଘଣ୍ଟାରେ 2 ଘଣ୍ଟା କରି ପୁଣି ନିଜ କାର୍ଯ୍ୟରେ ବାହାରି ଯିବାକୁ ପଡ଼ିବ। ଦୈନନ୍ଦିନ ଜୀବନରେ ମଣିଷ ବ୍ୟସ୍ତ ରହେ।
ବାଟରେ ଚାଲିଯାଆନ୍ତି, କିଛି ଭୁଲ ଜିନିଷ ମଧ୍ୟ ସେମାନେ ଶିଖନ୍ତି। ତ ସେଇ ଜିନିଷକୁ ନିଶ୍ଚିନ୍ତ ଭାବରେ ଆଜ୍ ଏ human being ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବା ଦରକାର। ତ ବର୍ତ୍ତମାନ ପାଇଁ ମୋ କହିବା କଥା ଏଇ ହେଉଛି କି ଯେଉଁମାନେ ଯୁବପିଢ଼ିମାନେ ଅଛନ୍ତି, ନିଜ ସମୟକୁ ସଠିକ୍ ଭାବରେ utilise କରିବା ନିହାତି ଜରୁରୀ। କାହିଁକି ନା ସମୟ ଥରେ ଚାଲିଗଲା ପରେ କେବେ ବି ଆସିବନି। ତ ଆପଣ ଯେଉଁ ଯେଉଁ ସମୟ, ଯେଉଁ ଯେଉଁ ମୁହୂର୍ତ୍ତ ବଞ୍ଚୁଛନ୍ତି, ତାକୁ ସଠିକ୍ ଭାବରେ utilise କରନ୍ତୁ। ଯଦି ପଢ଼ା ଟାଇମ୍ରେ ପଢ଼ନ୍ତୁ, ଖେଳିବା ଟାଇମ୍ରେ ମଧ୍ୟ ଖେଳନ୍ତୁ। ତ ସେଇ ସମୟକୁ ଯଦି ଆପଣ ଅଲଗା ବାଟରେ utilise କରିବେ, ଭବିଷ୍ୟତକୁ ଆପଣ ନିଶ୍ଚିନ୍ତ ଭାବରେ ଅନୁଭବ କରିବେ କି ସେ ସମୟକୁ ଯଦି ମୁଁ ପାଠପଢ଼ାରେ ଲଗାଇଥାନ୍ତି, ଖେଳରେ ଲଗାଇଥାନ୍ତି କି ଅନ୍ୟ ଯେକୌଣସି କାମରେ ଲଗାଇଥାନ୍ତି, ଆଜି ନିଶ୍ଚିନ୍ତ ଭାବରେ ମୁଁ ଗୋଟେ ଭଲ ମଣିଷ ହେଇଥାନ୍ତି, ଭଲ ଚାକିରି ଖଣ୍ଡେ କରିଥାନ୍ତି କିମ୍ବା ଦେଶ ସେବା କରିଥାନ୍ତି। ତ ସେସବୁ ଜିନିଷକୁ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ବାକି ବର୍ତ୍ତମାନ ପାଇଁ ଯେହେତୁ ଶୀତ ଦିନ ଆସିଗଲାଣି, ଶୀତୁଆ ସକାଳରେ ଟିକେ Exercise ଆପଣ କରନ୍ତୁ। ସକାଳୁ ହେଉ, ସନ୍ଧ୍ୟାବେଳେ ହେଉ। କିଛି ଲୋକ ସକାଳୁ ସକାଳୁ Exercise କରନ୍ତି, ତ କିଛି ଲୋକ ସକାଳୁ office ଚାଲିଯାଆନ୍ତି, ସନ୍ଧ୍ୟା ଟାଇମ୍ରେ Exercise କରନ୍ତି। ଯଦି ବା ସେତିକି ହେଇପାରୁନି, ଛାତ ଉପରେ ଆପଣ Exercise କରିପାରିବେ, yoga କରିପାରିବେ, Exercise କରିପାରିବେ। ନହେଲେ ଆପଣ ସପ୍ତାହକୁ weekly 3ରୁ 4 ଦିନ Exercise କରିପାରିବେ, ଯଦି ଆପଣଙ୍କର busy schedule ରହୁଛି। ଠିକ୍ ଅଛି।